ମାଷ୍ଟର କ୍ୟାଣ୍ଟିନ୍କୁ ସିଧାସଳଖ ଯିବା। ଜଗଦୀଶ ଦାସ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜଗଦୀଶ, ମାଷ୍ଟର କ୍ୟାଣ୍ଟିନ୍ରେ କିଭଳି ଦେଖୁଛନ୍ତି ଆପଣ? ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ଏକ ବସ୍କୁ ମଧ୍ୟ ଅଟକା ଯାଉଛି ଆନ୍ଦୋଳନକାରୀଙ୍କ ପକ୍ଷରୁ। କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ତାଜା ଚିତ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଏବଂ ଏଠାରେ ଏକ ସିଟି ବସ୍, ମୋ ବସ୍ ଯେତେବେଳେ ଯାଉଥିଲା, ସେ ସମୟରେ ଆନ୍ଦୋଳନକାରୀମାନେ ଯେଉଁମାନେ କି ରାସ୍ତାକୁ ଅବରୋଧ କରିଛନ୍ତି, ସେ ରାସ୍ତାକୁ ଯେତେବେଳେ ଅବରୋଧ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଗତକାଲିଠାରୁ ସୂଚନା ଦିଆଯାଇଛି, ସେ ସମୟରେ ଯେତେବେଳେ ବସ୍ଟି ଆସୁଥିଲା ଆନ୍ଦୋଳନକାରୀମାନେ ତାକୁ ଅଟକାଇଛନ୍ତି ଏବଂ ଯିବାକୁ ଦେଇନାହାନ୍ତି। ଏବଂ ଗୋଟିଏ ଦାବି ସେମାନଙ୍କର, ଯେତେବେଳେ ଆଜି ଭାରତ ବନ୍ଦର ଡାକ ଦିଆଯାଉଛି, ଅଖ ଚକ ସବୁ ବନ୍ଦ ଡାକରା ଦିଆଯାଇଛି, କାହିଁକି ଏ ସମୟରେ ବସ୍ ଚାଲୁଛି ଏବଂ କ'ଣ ପାଇଁ ତାଙ୍କୁ ଆଗୁଆ ଆସୁନଥିଲେ ଯେତେବେଳେ ଜାଣିଥିଲେ?
ଦେଖନ୍ତୁ, ପୁଣି ନେଲା ସେ, ତାମାନେ କ'ଣ ମାଡ଼ ହେବ ନା ନାହିଁ?
ଆମ ସହିତ ସିପିଆଇ ନେତା ମଧ୍ୟ ଅଛନ୍ତି, ଆମେ ଜାଣିବା କ'ଣ କହିବେ। ଆଜି ଆପଣ ଅଖ ଚକ ବନ୍ଦ ଡାକରା ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ କାଁ ଭାଁ ଗାଡ଼ି ଗଡ଼ୁଛି, ଆପଣ ତାକୁ ଅଟକାଉଛନ୍ତି।
ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରାଇଭେଟାଇଜେସନ୍ ଆସିଥିଲା, ବ୍ୟାକ୍ କରିକି ଯାଇଛି। କୌଣସି ଇଏ ହେଉଛି ମୋଦି ସରକାରର ଅସଲ ରୂପ, ନବୀନ ବାବୁଙ୍କର ଅସଲ ରୂପ, ଯେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ପ୍ରମୋଟ୍ କରିବା ଏବଂ ଜନତା ତାଙ୍କ ଆଗରେ କିଛି ନୁହନ୍ତି। ତେଣୁ ଆମେ ବ୍ୟାକ୍ କରିବୁ, ତେଣୁ ସଂଘର୍ଷ ଆହୁରି ବ୍ୟାପକ ହେବ। ଆପଣ ଠିକ୍ କଥା ପ୍ରଶ୍ନ ପଚାରିଲେ ଯେ ଲୋକମାନଙ୍କ କଥା କର୍ପୋରେଟ୍ ଆଗରେ କିଛି ନୁହେଁ ଏବଂ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସେ ଯାଇଛି, ଆଉ କୌଣସି ବସ୍ ବାହାରି ପାରିବ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଚାହୁଁଛୁ, ରିକ୍ୱେଷ୍ଟ କରିଛୁ, ଆପିଲ୍ କରିଛୁ, କାଲି ପ୍ରତ୍ୟେକ ଟାଉନ୍ ବସ୍ରେ ଲିଫଲେଟ୍ ଦେଇଛୁ। ତଥାପି ପ୍ରାଇଭେଟ୍ କମ୍ପାନୀ ଯେଉଁ ନେଉଛି, ଆମେ ତାକୁ ବିରୋଧ କରୁଛୁ। ଆଉ ବାହାରିଲେ ଲୋକେ କ'ଣ କରିବେ, କେଉଁ କର୍ମୀ କ'ଣ କରିବେ, ଆମେ ତାର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ।
ଆଜ୍ଞା, ନିହାତି ଭାବରେ, କିନ୍ତୁ ବନ୍ଦ ଡାକରା ପାଇଁ ସାଧାରଣ ଲୋକ ଟିକେ ପ୍ରଭାବିତ ହେବେ ନା ନାହିଁ?
ନିଶ୍ଚିତ ରୂପେ ସରକାର ପ୍ରଭାବିତ ହେବେ। ଆମେ ସାଧାରଣ ଜନତା ଜାଣିବା ଦରକାର, ଡିଜେଲ ପେଟ୍ରୋଲ ଯେଉଁ ବଢ଼ୁଛି ଲୋକେ ଜାଣୁନାହାନ୍ତି, ଏକଥା ଜାଣିବା ଦରକାର। ଆମେ ଲୋକଙ୍କୁ ସଚେତନତା ପାଇଁ ବନ୍ଦର କଥା କୁହାଯାଇଛି।
ନିହାତି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ପଦକ୍ଷେପ ଏବଂ ଲୋକଙ୍କ ପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଦରଦାମ ବୃଦ୍ଧି ହେଉଛି, କୃଷି ଆଇନ କଥା କୁହନ୍ତୁ, ଏସବୁ ପ୍ରତିବାଦରେ ଆପଣ ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ସାଧାରଣ ଲୋକ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ?
ସାଧାରଣ ଲୋକ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ ସାଧାରଣ ଜନତାର, ଆପଣ ଦେଖନ୍ତୁ ଭୁବନେଶ୍ୱର ରାଜରାସ୍ତା ସୁନସାନ। କିଏ ପ୍ରାଇଭେଟ କମ୍ପାନୀ ଜବରଦସ୍ତି ବସ୍ ଗଡ଼େଇଲେ ଲୋକ ନାହାନ୍ତି। ଆପଣ ଦେଖନ୍ତୁ ବସ୍ ଖାଲି, ତା ସତ୍ତ୍ୱେ ବସ୍ ଗଡ଼ଉଛନ୍ତି।
କାହିଁକି, କ'ଣ ପାଇଁ ଏ ମନୋବୃତ୍ତି କ'ଣ?
ସରକାରୀ ମନୋବୃତ୍ତି, ମାନେ ଜନସାଧାରଣଙ୍କୁ ଜନବିରୋଧୀ ମନୋବୃତ୍ତି। ସାଧାରଣ ମଣିଷ ଯିଏ ସବକା ସାଥ ସବକା ବିକାଶର କଥା କହୁଥିଲେ, କୁଆଡ଼େ ଗଲା ସବକା ସାଥ ସବକା ବିକାଶ? ଆଜି ତେଲ ପେଟ୍ରୋଲ ଡିଜେଲ 100 ଟଙ୍କା ଟପିଛି, ରନ୍ଧନ ଗ୍ୟାସ୍ 1000 ଛୁଇଁଲାଣି, ମାନେ ତୈଳ ଦର ଯାହା ଖାଦ୍ୟ ତୈଳ ତାହା 200 ଛୁଇଁଲାଣି। ଡାଲି କଥା ନ କହିଲେ ଭଲ। ପ୍ରତିଦିନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯାହା ଆମ ଟିକସ ପଇସାରେ ତିଆରି ହେଇଛି, ଯାହା ଭାରତବର୍ଷର ଜନଗଣଙ୍କ ଟିକସ ପଇସାରେ ତିଆରି ହେଇଛି, ତା ବିକ୍ରି କରାହେଉଛି। କଳା କୃଷି ଆଇନ ଯାହା ଭାରତବର୍ଷର କୃଷି ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛି, ତା ବିରୁଦ୍ଧରେ ସାଧାରଣ ଜନତା ଆଜି ବନ୍ଦକୁ ସମର୍ଥନ ଦେଇଛନ୍ତି।
ନିହାତି ଭାବରେ ସାଧାରଣ ଜନତା ବନ୍ଦକୁ ସମର୍ଥନ ଦେଇଛନ୍ତି ବୋଲି ବାମ ଦଳ ଗୁଡ଼ିକ ପକ୍ଷରୁ କୁହାଯାଉଛି ଏବଂ
ଓକେ, ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ, ଆମକୁ ତାଜା ଚିତ୍ର ମାଷ୍ଟର କ୍ୟାଣ୍ଟିନ୍ରୁ ଦେଖାଉଥିଲେ ଯେ କିଭଳି ଭାବରେ ଏହି ବନ୍ଦର ପ୍ରଭାବ ପଡ଼ିଛି। ଯତୀନ ମହାନ୍ତି, ବିଜେପି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହିଛନ୍ତି। ସୀତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ମହାନ୍ତି, ତିନୋଟି କୃଷକ ଆଇନ ପ୍ରତ୍ୟାହାର ଏବଂ ଏହା ସହିତ ଅନ୍ୟ ଦାବି ନେଇ ପାଖାପାଖି 21ଟି ଦାବି ରହିଛି। ଏହାକୁ ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ 7ଟି ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ତ ଏହାକୁ ଆପଣ କେମିତି ଦେଖନ୍ତି? କାହିଁକିନା ଇଏ ଏକ ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପକାଉଛି, କାହିଁକିନା 10 ମାସ ହେଲା ଏହି ଆନ୍ଦୋଳନ ଜାରି ରହିଛି, କିନ୍ତୁ ତାର କୌଣସି ସମାଧାନ ହୋଇପାରୁନି ସରକାରଙ୍କ ପକ୍ଷରୁ। ତ ପୁଣି ଥରେ ଯୋଗାଯୋଗ ପାଇଁ ଚେଷ୍ଟା ଜାରି ରଖିଛୁ ଶ୍ରୀଯୁକ୍ତ ଯତୀନ ମହାନ୍ତିଙ୍କ ସହିତ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ପାଳନ ଜାରି ରହିଛି ବିଭିନ୍ନ ସ୍ଥାନରେ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ କୃଷି ଆଇନ ବିରୋଧରେ ଯେଉଁ ପ୍ରତିବାଦ ହେଉଛି ଏବଂ 21ଟି ଦାବି ରହିଛି, ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ 7ଟି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ ଦେଉଛନ୍ତି, କଂଗ୍ରେସ ସହିତ ବାମ ଦଳ ଆପ୍ ମଧ୍ୟ ଏଥିରେ ରହିଛି। ତ ଇଏ ନିଶ୍ଚିତ ଭାବରେ ଏକ ନକାରାତ୍ମକ ପ୍ରଭାବ ସରକାରଙ୍କ ଉପରେ ପକାଉନି କି? କାହିଁକିନା ଦୀର୍ଘ 10 ମାସ ଧରି ଏଭଳି ଆନ୍ଦୋଳନ ଚାଲୁଛି, କିନ୍ତୁ ଆଲୋଚନା ବି ହେଉଛି, କିନ୍ତୁ କୌଣସି ସମାଧାନ ବାହାରୁ ନାହିଁ।
ଏଇ ଯୋଉ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ 7ଟି ରାଜନୈତିକ ଦଳଙ୍କ ଦ୍ୱାରା ସମର୍ଥିତ ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ପ୍ରଥମତଃ କହିବି ତ ବନ୍ଦ ଡାକରା ଦେବା ସମ୍ପୂର୍ଣ୍ଣ ରୂପେ ଯୋଉ ଇଲିଗାଲ ବା ୟା ବେଆଇନ ସମ୍ପୂର୍ଣ୍ଣ ରୂପେ, କାରଣ ଏହାକୁ ନେଇକି ଆଗରୁ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ମଧ୍ୟ ଅଛି ଯେ ବନ୍ଦ କରାଯାଇ ପାରିବ ନାହିଁ। ଦ୍ୱିତୀୟ କଥା ହେଲା ଯେ ବାରମ୍ବାର ଏଭଳି କଲ୍ ଦେଇ କେବଳ ସାଧାରଣ ଜନଜୀବନକୁ ଯୋଉ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି, ଏଥିରେ ଦେଶର ପ୍ରଭୂତ କ୍ଷତି ହେଉଛି, ଆର୍ଥିକ କ୍ଷତି ହେଉଛି, ଜନସାଧାରଣଙ୍କ କ୍ଷତି ହେଉଛି, ବ୍ୟବସାୟରେ କ୍ଷତି ହେଉଛି, ସମ୍ପୂର୍ଣ୍ଣ କ୍ଷତି ହେଉଛି ଏବଂ ଏଥିରେ ଜନସାଧାରଣଙ୍କର କୌଣସି ସମର୍ଥନ ମଧ୍ୟ ନାହିଁ। ଆପଣ ୟା ପୂର୍ବର ଯୋଉ ବନ୍ଦ ହେଇଥିଲା ତାକୁ ମଧ୍ୟ ଦେଖିଥିବେ, ଏବଂ ସେଥିରେ କିଭଳି ଭାବରେ ଜନସାଧାରଣ ୟାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଥିଲେ, ତାହା ମଧ୍ୟ ଆପଣମାନେ ଗଣମାଧ୍ୟମରେ ବାରମ୍ବାର ଦେଖେଇଛନ୍ତି।
କିନ୍ତୁ ସଂଯୁକ୍ତ କୃଷକ ମୋର୍ଚ୍ଚା ତ କହୁଛି ଯେ ଜନସାଧାରଣଙ୍କର ବ୍ୟାପକ ଭାବରେ ସମର୍ଥନ ରହିଛି ସେମାନଙ୍କ ଉପରେ।
ଆପଣ ଆଜିର ରାସ୍ତାଘାଟ କେବଳ ମାଷ୍ଟର କ୍ୟାଣ୍ଟିନକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଯଦି ଆପଣଙ୍କର କ୍ୟାମେରା ଟିମ୍ କେବେ ଦେଖିବ, ସେ ଦେଖିବେ ଯେ କିଭଳି ଭାବରେ ଜନସାଧାରଣଙ୍କର ସାଧାରଣ ଜୀବନ ଠିକ ଭାବେ ଚାଲିଛି, ସୁରୁଖୁରୁରେ ଚାଲିଛି।
ଆଜ୍ଞା।
ବଜାର ଘାଟ ଖୋଲା ଅଛି, ଦୋକାନ ବଜାର ଖୋଲା ଅଛି, ଜନସାଧାରଣ ନିଜ ନିଜ ଜାଗାକୁ ଯାଉଛନ୍ତି। ତେଣୁ ଏଥିରେ ମୁଁ କହିବା କଥା ଯେ ଦାବି ତ ବିଭିନ୍ନ ପ୍ରକାର ଦାବି ସଂଗଠନ ତରଫରୁ କରାଯାଇଥିବ, କିନ୍ତୁ ପ୍ରକୃତ ପକ୍ଷରେ ହେଲା ଯେ ଜନସାଧାରଣଙ୍କ ଏଇ ବନ୍ଦକୁ କୌଣସି ସମର୍ଥନ ନାହିଁ, ସେମାନେ ବୁଝିଛନ୍ତି। ଏବଂ ସାଧାରଣ କୃଷକ, ଯୋଉ କୃଷକ ପାଇଁ କି ଏଇ ଦାବି କଥା କହୁଛନ୍ତି।
ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଜନସାଧାରଣଙ୍କର କୌଣସି ଏଥିରେ ସମର୍ଥନ ନାହିଁ ବୋଲି ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଅଧିକ ଆଲୋଚନା ପାଇଁ।